କରୋନା ମହାମାରୀ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ସଂକ୍ରମଣକୁ ଦୃଷ୍ଟିରେ ରଖି କୋକସରା ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନ। ପଡ଼ୋଶୀ ଡାଳଗୁମା ପଞ୍ଚାୟତରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ହେତୁ ପଞ୍ଚାୟତର ସମସ୍ତ ଅଞ୍ଚଳକୁ ଅଗଷ୍ଟ 5 ସକାଳରୁ 6 ଘଣ୍ଟାରୁ ଅଗଷ୍ଟ 7 ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ଆଗକୁ ସତର୍କତା ଏବଂ ସୁରକ୍ଷା ଦୃଷ୍ଟିରୁ ସରପଞ୍ଚ ଏହି ପଦକ୍ଷେପ ନେଇଛନ୍ତି। ଡାକବାଜି ଯନ୍ତ୍ରରେ ପ୍ରଚାର କରି ଲୋକଙ୍କୁ ଅବଗତ କରାଯାଇଛି। ଏହି ସଟଡାଉନ ଯୋଗୁଁ ଆସନ୍ତା କୋକସରା ପଞ୍ଚାୟତର ଦୋକାନ ବଜାର, ଅଫିସ, କାର୍ଯ୍ୟାଳୟ ବନ୍ଦ ରହିବ। କିନ୍ତୁ ସଟଡାଉନରୁ ଜରୁରୀକାଳୀନ ସେବା, ଔଷଧ ଦୋକାନ, ଅତି ଆବଶ୍ୟକୀୟ ସାମଗ୍ରୀ, କ୍ଷୀର ଦୋକାନକୁ ବାଦ୍ ଦିଆଯାଇଛି।
ଆମର କୋକସରା ହେଡକ୍ୱାର୍ଟର ମେଡିକାଲ ଅଛି। ମେଡିକାଲରେ ସେଦିନ ଦାଲଗୁମାର ଦୁଇ ଲୋକ ଆସିଥିଲେ, ଆମର ପଡ଼ୋଶୀ ପଞ୍ଚାୟତ। ସେମାନଙ୍କୁ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ନେଗେଟିଭ ବାହାରିଗଲା, ଏଇନା ପଜିଟିଭ ବାହାରିଗଲା। ପଜିଟିଭ ବାହାରିଗଲା କି ସେ ତାପରେ ମୁଇଁ ଚିନ୍ତା କଲି, ଦୂରଦୃଷ୍ଟିରେ ରଖି ଲୋକ ସଂକ୍ରମଣ ନେଇ ହେବା, ସେଇ ହିସାବରେ ମୁଇଁ ଚିନ୍ତା କରି କରି ସଟଡାଉନ 2 ଦିନ ପାଇଁ ଘୋଷଣା କଲି। 5 ତାରିଖ ସକାଳୁ 6 ତାରିଖ, 7 ତାରିଖ ସକାଳୁ 6 ବଜେ ପର୍ଯ୍ୟନ୍ତ 48 ଘଣ୍ଟା ସଟଡାଉନ ଘୋଷଣା କଲି। ଆର୍ ଏକଦମ ଶାନ୍ତିରେ ଠିକ ସଟଡାଉନ ବି ଠିକ ଚାଲିছে, ଲୋକ ପୁରା ମାନିକର ଅଛନ୍, କୌଣସି ଅସୁବିଧା ନାହିଁ।
କୋକସରାରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, କାମୟାବ ଟିଭି।